ଯବାନଙ୍କୁ ଅପହରଣ କଲେ ଆତଙ୍କବାଦୀ। କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଘଟିଛି ଅଘଟଣ। ସର୍ଚ୍ଚ ଅପରେସନ ଆରମ୍ଭ କଲାଣି ସେନା। ସତର୍କର ସହ ସାଥୀ ଯବାନଙ୍କୁ ଖୋଜୁଛନ୍ତି ଯବାନ। ନିର୍ବାଚନ ଫଳ ଆସୁ ଆସୁ କାଶ୍ମୀରରେ ପୁଣି ରାଜ କଲେଣି ଆତଙ୍କବାଦୀ। ଯବାନ ଓ ଆତଙ୍କବାଦୀଙ୍କ ଛକା ପଞ୍ଝା ଖେଳ ଭିତରେ କାଲି ଦୁଇ ଯବାନଙ୍କୁ ଉଠାଇ ନେଇଥିଲେ ଆତଙ୍କୀ ସଂଗଠନ। ଦୁଇ ଯବାନଙ୍କ ଭିତରୁ ଜଣେ କଳେ ବଳେ ଖସି ପଳାଇ ଆସିବାରେ ସଫଳ ହୋଇଛନ୍ତି। ମାତ୍ର ଅନ୍ୟ ଜଣଙ୍କ ପତ୍ତା ଏଯାଏଁ ମିଳିନାହିଁ। ଏନେଇ ନିଖୋଜ ଯବାନଙ୍କୁ ଖୋଜାଖୋଜି ଆରମ୍ଭ ଚାଲିଛି। ତେବେ ଏହି ଘଟଣା ପ୍ରଥମେ ନୁହେଁ, ଆଗରୁ ଏହିଭଳି ଜଣେ ଯବାନଙ୍କୁ ବାନ୍ଧି ନେଇଥିଲେ ଆତଙ୍କବାଦୀ। ଦୀର୍ଘ ଦିନ ଧରି ତାଙ୍କୁ ଖୋଜାଖୋଜି କରାଯାଇଥିଲା, ମାତ୍ର ତାଙ୍କର ପତ୍ତା ମିଳିନଥିଲା। ପାଖାପାଖି ଏକ ବର୍ଷ ପରେ ତାଙ୍କ ମୃତଦେହ ଠାବ କରାଯାଇଥିଲା। ଏଣୁ ଏପରି କିଛି ପରିସ୍ଥିତି ପୁଣି ସୃଷ୍ଟି ନ ହେଉ ବୋଲି ନିଖୋଜ ଯବାନଙ୍କୁ ଖୋଜିବାରେ ତତ୍ପରତା କରିଛନ୍ତି ଭାରତୀୟ ଯବାନ। ସେପଟେ ଅମିତ ଶାହା 2026 ସୁଦ୍ଧା ଦେଶରୁ ଆତଙ୍କବାଦୀ ନିପାତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଥିଲେ। ଏଣୁ ଭାରତୀୟ ସେନା ଏକ ଅଭିଯାନ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ନିପାତ କରୁଥିଲା। ଏପରିକି ନିକଟରେ ତିନି ବଡ଼ ଆତଙ୍କବାଦୀ ଧରାପଡ଼ିଥିଲେ। ସେମାନଙ୍କୁ ଘଟଣାସ୍ଥଳରେ ସିଧାସଳଖ ଗୁଳି କରିଦେଇଥିଲେ ଭାରତୀୟ ଆର୍ମି। ଏକ ସପ୍ତାହ ଭିତରେ କୁପୱାଡ଼ା ଜିଲ୍ଲାରେ ମଧ୍ୟ ସେନା ସର୍ଚ୍ଚ ଅପରେସନ କରିଥିଲା। ଏହି ସମୟରେ ଦୁଇ ଆତଙ୍କବାଦୀଙ୍କୁ ସିଧାସଳଖ ଏନକାଉଣ୍ଟର କରାଯାଇଥିଲା। ତେବେ ଏହାର ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଥିଲେ ଆତଙ୍କୀ ସଂଗଠନ। ରାଗରେ ଯବାନଙ୍କୁ ଅପହରଣ କରିଥାଇପାରନ୍ତି ବୋଲି ଏନେଇ ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।